ଭୁବନେଶ୍ୱର ଏମ୍ପାୟାର ହୋଟେଲ ପରିସରରେ ଷ୍ଟାର୍ଟଅପ ଲଞ୍ଚପାଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଟଳ ଇନକ୍ୟୁବେସନ ସେଣ୍ଟର ଏବଂ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଫାଉଣ୍ଡେସନର ମିଳିତ ସହଯୋଗରେ ଶ୍ୱାସନର ପିପିଇ କିଟ୍ର ଶୁଭ ଉନ୍ମୋଚନ ଅନୁଷ୍ଠିତ ହୋଇଥିଲା। ଏହି କିଟ୍ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରଦାନ ସହିତ ନୀତି ଆୟୋଗ ଦ୍ୱାରା ପ୍ରଶଂସା ପାଇଛି। ଓଡ଼ିଆ ଷ୍ଟୁଡେଣ୍ଟମାନେ ଏହି କିଟ୍ ପ୍ରସ୍ତୁତ କରିଛନ୍ତି। ବିଜେଡି ରାଜ୍ୟସଭା ସାଂସଦ ସୁବାସ ସିଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ୱାସନର କିଟ୍କୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଲକୋର ନିର୍ଦ୍ଦେଶକ ରାଧାଶ୍ୟାମ ମହାପାତ୍ର, ରେସିଡେନ୍ସ ଡାଇରେକ୍ଟର ବେଦାନ୍ତ ଆଲୁମିନିୟମ ତପନ କୁମାର ଚାନ୍ଦ, ବେଦାନ୍ତ ଆଲୁମିନିୟମ ଲିମିଟେଡ୍ ଆଇଆଇଟିର ନିର୍ଦ୍ଦେଶକ ସୁଜିତ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଆମ ପ୍ରଡ଼କ୍ଟଟା ଶ୍ୱାସନର, ଏବେ ପ୍ରାୟ ଲୋକମାନେ କୋଭିଡ଼ ପରେ ଯେଉଁ ଆଗାମୀ ଦିନରେ ଯେତିକି ପଲ୍ୟୁସନ୍ ହେବ କି ଆମ ଡିଜିଜ୍ ଯେଉଁଗୁଡ଼ା ସବୁ ଆସିବ, ଯେଉଁଗୁଡ଼ା ସେମିତି କୋଭିଡ଼ ପରି ମାନେ ପବନ ବାୟୁ ଥ୍ରୁରେ ଟ୍ରାନ୍ସମିଟ୍ ହେବ, ତାରି ପାଇଁ ଆମ ଶ୍ୱାସନର ହେଲା ସବୁଠୁ ବେଷ୍ଟ ପ୍ରଡ଼କ୍ଟ। ଆଣ୍ଡ ଆମେ ଏଇଟା ବିଶ୍ୱାସ କରୁ ଯେ ଆଗାମୀ ଦିନରେ ଯେତେବେଳେ କେବେ ବି ଅସୁବିଧା ହେବ, ଭଗବାନ କରନ୍ତୁ କି ସେକେଣ୍ଡ ୱେଭ୍ ଇଣ୍ଡିଆ ଯେମିତି ହେଲା ସେହିପରି କି ନ ହଉ, କେଉଁଠି କେମିତି କେଉଁଠି ବି ନ ହଉ, କିନ୍ତୁ ଆମେ ଏଇଟା ବିଶ୍ୱାସ ଅଛି କି ଆମର ପ୍ରଡ଼କ୍ଟ ସେହିପରି ମାନେ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ଆମ ପ୍ରଡ଼କ୍ଟ ହେଲା ଏବେ ସବୁଠୁ ବେଷ୍ଟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।